ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଅଜା କଲେ ନାତୁଣୀ ସହିତ ରାସଲୀଳା, ଏହାର ଭିଡିଓ ବନାଇଲେ ଆଈ। ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ମକର ସଂକ୍ରାନ୍ତି ପର୍ବ ପାଳିତ। ଧୁମଧାମର ସହ ପାଳିତ ହେଉଛି ବୌଦ୍ଧ ମହୋତ୍ସବ। ଓଡ଼ିଶାରେ ବାଜି ସାରିଛି ହକି ବିଗୁଲ। 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ 17 ଦିନରେ ମୋଟ 44ଟି ମ୍ୟାଚ୍ ହେବ ଖେଳ। ଗଞ୍ଜେଇ ଚାଲାଣ ପାଇଁ ଛିଡ଼ା ହୋଇଥିବା ଯୁବକ ଓ ଯୁବତୀଙ୍କୁ ଧରିଲା ପୋଲିସ। ସୁବର୍ଣ୍ଣରେଖା ମୁହାଣ, ମୁରଲୀଚଡ଼ା ଓ କୀର୍ତ୍ତନିଆରେ ଶେଷ ହେଲା ପକ୍ଷୀ ଗଣନା କାର୍ଯ୍ୟ। ଛାତ୍ରୀମାନଙ୍କୁ ଅସଦାଚରଣ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ପୂର୍ବତନ ବିଧାୟକ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଅଜା ଯିଏକି ନାତୁଣୀକୁ ସୁରକ୍ଷା ଦେଇଥାନ୍ତି, ନାତୁଣୀକୁ କୋଳେଇ କାଖେଇ ବଡ଼ କରିଥାନ୍ତି, ହେଲେ ଏଠାରେ ସେ ଅଜା ନାତୁଣୀକୁ ଦେଇଛନ୍ତି କଳଙ୍କର ଦାଗ। ହଁ ଆଜ୍ଞା, ଏମିତି ଏକ ନିନ୍ଦନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇବେଡ଼ା ଗ୍ରାମରେ। ତେବେ ଜଣେ ନାବାଳିକାକୁ ଉପଯୋଗ କରି ସମ୍ପର୍କୀୟ ଅଜା ତଥା ଶିକ୍ଷକଙ୍କ ଅଶ୍ଳୀଳ ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ବେଳେ ମାମଲା ଯାଇ ଥାନାରେ ପହଞ୍ଚିଛି। ତେବେ ଗ୍ରାମବାସୀ ଥାନାରେ ଘଟଣା ଜଣାଇବା ପରେ ଥାନାଧିକାରିଣୀ ସମ୍ପୃକ୍ତ ବାଳିକାକୁ ଉଦ୍ଧାର କରିବା ସହିତ ଅଜା ତଥା ଶିକ୍ଷକ ରାମଚନ୍ଦ୍ର ସିଂହଙ୍କୁ ଗିରଫ କରିଛନ୍ତି। ସୂଚନା କି ନାବାଳିକା ଜଣକଙ୍କ ଘର ସୋସୋ ଥାନା ଅଞ୍ଚଳରେ ହୋଇଥିବା ବେଳେ ଝିଅର ମା ମରିଯିବାରୁ ମାମୁଁ ଗୋପୀନାଥ ବାଙ୍କିରା କାଶୀବେଡ଼ା ସ୍ଥିତ ନିଜ ଘରକୁ ଆଣି ରଖିଥିଲେ। ତେବେ ଡଙ୍ଗାପାଣି ଗ୍ରାମର ସମ୍ପର୍କୀୟ ଅଜା ତଥା ବଡ଼ମଉଲଡିଆ ସେବାଶ୍ରମ ବିଦ୍ୟାଳୟରେ ଶିକ୍ଷକ ରାମଚନ୍ଦ୍ର ସିଏ ନିଜର ଝିଅ ନଥିବାରୁ ନାବାଳିକାକୁ ନିଜ ଘରକୁ ଆଣି ପାଖରେ ରଖିଥିଲେ ଏବଂ ପାଠ ପଢ଼ାଉଥିଲେ, ଯାହାକି ନାବାଳିକା ଏବେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଜଣାପଡ଼ିଛି। ତେବେ ଅଜା ନାବାଳିକା ସହିତ ଅଶ୍ଳୀଳ ଆଚରଣ କରୁଥିବା ବେଳେ ଶିକ୍ଷକଙ୍କ ପତ୍ନୀ ତାର ଭିଡ଼ିଓ କରୁଥିଲେ। ଭିଡ଼ିଓଟି ସ୍ୱାମୀକୁ ପଠାଇବା ବେଳେ ତାହା ଭୁଲରେ ଅନ୍ୟ ଜଣକୁ ଚାଲିଯାଇଥିଲା। ଫଳରେ ଘଟଣା ସର୍ବସାଧାରଣ ହୋଇଥିଲା। ଗ୍ରାମବାସୀ ସଲେଇବେଡ଼ା ସରପଞ୍ଚଙ୍କୁ ଏ ବିଷୟରେ ଜଣାଇବା ପରେ ଏକ ବୈଠକ ବସାଇ ଘଟଣାଟିକୁ ଥାନା ନଜରକୁ ଆଣିବାକୁ ନିଷ୍ପତ୍ତି ନିଆଯାଇଥିଲା।
ଆଉ ମାଷ୍ଟରଙ୍କର ନାମ ରାମଚନ୍ଦ୍ର ଶହେ, ଘର ହେଉଛି ଡଙ୍ଗାପାଣି। ଆକ୍ଚୁଆଲି ସେ ଝିଅ ଅନାଥ ଝିଅ, ସେ ଆଣିକି ତାଙ୍କ ଘରେ ରଖିଥିଲା। ସେ ଯଦି ରକ୍ଷକ ହେଇକି ଯଦି ଭକ୍ଷକ ସାଜିବ, ତାହେଲେ ଏଇଟା ଆଉ କ'ଣ କହିବି, ମୋତେ କହିତେ ବି ଇଚ୍ଛା ହେଉନାହିଁ ଆଜ୍ଞା। ଭାଇରାଲ୍ ଭିଡ଼ିଓ ମୋତେ କାଲି ସେ ତାଙ୍କର ଗାଁ ପିଲା ସବୁ ଛାଡ଼ିଲେ। ମୋତେ ଗାଁ ପିଲା ଛାଡ଼ିକି ମୋତେ କହିଲେ, ସରପଞ୍ଚ ବାବୁ, ଏଇଟା ଏମିତି ଘଟଣା ଘଟିଛି, ତ ଆପଣ ଆସୁନ୍। ଆଜି ସକାଳେ ଯାଇକି ସେଠି ଆଲୋଚନା କଲା ପରେ ତାପରେ ସେ ଲୋକ କହିଲେ ତାକୁ ଆରେଷ୍ଟ କରାଯାଉ ଏବଂ ସେ କାରାଦଣ୍ଡରେ ଦଣ୍ଡିତ ହେଉ। ସେ ମାଷ୍ଟର ହେଇକି ଯଦି ଏଇସବୁ କାମ କରିବ, ତାହେଲେ ଏଇଟା ଭଲ ହେଉନାହିଁ। ଏଇ କଥା କହିକି ଗାଁ ଲୋକ ତାକୁ ପୋଲିସ ଯାଇକି ସେମାନଙ୍କୁ ଆରେଷ୍ଟ କରି ଆଣିଲେ। ଥାନାରେ ମୋ ଲୋକ ସବୁ ଯାଇଥିଲେ। ତାଙ୍କ ଯେଉଁ ମାମୁଁ ମାଇଁ, ତା ବାପ ତ ଅଲଗା ଆଡ଼େ, ତା ମା ମରିଯାଇଛି। ସେଇଠି ଥାନାରେ ଯାଇକି ଥାନାବାଲା ମଧ୍ୟ ସେ ଆପ୍ଲିକେସନ୍ ଲେଖିକି ଯେଉଁ ଜାଗାରେ ଆଲୋଚନା ହେଉଥିଲା ସେ ଜାଗାରେ ଲେଖା ହେଇଥିଲା, ସେ ଲେଖା ଦରଖାସ୍ତ ଧରିକି ଆସିଥିଲେ, ଥାନାବାଲା ଗ୍ରହଣ କରୁନଥିଲେ। ତାପରେ ମୁଁ କରଞ୍ଜିଆ SDPOକୁ ଫୋନ୍ ମାରିଲି। ତାପରେ ଯାଇକି ଥାନାବାଲା ଗ୍ରହଣ କରିକି ସେମାନେ ଥାନାବାଲା ଯାଇକି ତାକୁ ଆରେଷ୍ଟ କରି ଆଣିଲେ। ସ୍ୱାମୀ ସ୍ତ୍ରୀକୁ ଆରେଷ୍ଟ କରାହେଇଛି। ଦାବି ଆଜ୍ଞା, ଏଇ ବାବଦରେ ସେ ଦ୍ରୁତ କାର୍ଯ୍ୟ ଅନୁଷ୍ଠାନ ହୋଇଯାଉ ଏବଂ ସେ କାରାଦଣ୍ଡରେ ଦଣ୍ଡିତ ହେଉ।
ତେବେ 13 ତାରିଖରେ ଝିଅଟିର ଖୁଡ଼ି ସୁରୁପାଳେୟା ଠାକୁରମୁଣ୍ଡା ଥାନାରେ ଏତଲା ଦେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଶିକ୍ଷକ ତଥା ସମ୍ପର୍କୀୟ ଅଜା ରାମଚନ୍ଦ୍ର ସାଏ, ତାଙ୍କର ବୟସ 42 ହୋଇଥିବା ବେଳେ ତାଙ୍କର ପତ୍ନୀ ଜ୍ୟୋତ୍ସ୍ନାରାଣୀ ସାଏ, ତାଙ୍କର ବୟସ 35 ହେବ। ଏହି ଦୁଇ ଜଣଙ୍କୁ ପୋଲିସ ଗିରଫ କରି ଠାକୁରମୁଣ୍ଡା ଥାନାରେ କେସ୍ ନମ୍ବର 5/2023, ଧାରା 354A, 354B, IPC 8, 17, 67A, 67B, IT Act ବଳରେ ଏହାକୁ ନେଇ ଅଧିକ ତଦନ୍ତ କରୁଛି। ହେଲେ ଅଶ୍ଳୀଳ ଭିଡ଼ିଓ କ'ଣ ପାଇଁ କରୁଥିଲେ, ତାହା ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ିନଥିବା ସୂଚନା ମିଳିଛି।
ମୁଁ କହିବାରେ ଶିକ୍ଷକ ଯଦି ଏମିତି ଶିକ୍ଷକ ହେଇକି ପିଲାମାନଙ୍କୁ ମାନେ ଶିକ୍ଷା ଦେବା କଥା, ସେମାନେ ବି ଶିକ୍ଷକ ହେଇକି ଯଦି ଏମିତି କାଣ୍ଡ କରିବେ ଆଜ୍ଞା, ଏମାନଙ୍କର ମାନେ ଯେଉଁ ପ୍ରକାର ଅନ୍ୟାୟ ହେଇଛି, ଏମାନଙ୍କୁ ଯଥାଶୀଘ୍ର କାର୍ଯ୍ୟ ଅନୁଷ୍ଠାନ ନିଆଯାଉ ତାଙ୍କ ପ୍ରତି। ମାଉସୀ ମଧ୍ୟ ଆମ ଘରେ, ନିଜ ଘରେ ସାନ ଭଉଣୀ ହେଇକି ଅଛୁ ଆମ ଦିଅର ପାଖରେ। ସିଏ କହୁଥିଲା ମୋତେ, ଛୋଟବେଳୁ ସିଏ ନେଇଛି, ମୁଁ ପଢ଼େଇବି ପଢ଼େଇବି, ତାଙ୍କ ବାହାଘର ବି କରିବି କହୁଥିଲେ।
ତ ସେମିତି କହିକିନା ନେଇଛନ୍ତି, ଏମିତି କହିକିନା ନେଇଛନ୍ତି। କିନ୍ତୁ ଏବେ ବଡ଼ ହେଇଗଲା ପରେ ଏମିତି ତାଙ୍କ ସହିତ ମାନେ ଅନ୍ୟାୟ ହେଉଛି ସେ ଝିଅ ପ୍ରତି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ମକର ସଂକ୍ରାନ୍ତି ପର୍ବ ପାଳିତ ହୋଇଯାଇଛି। ପ୍ରାତରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ଫୁଲହାର, ତୁଳସୀହାର ବଳରାମଜୀଉଙ୍କ ପାଖରେ ଲାଗି କରାଯାଇଥିଲା। 10:30 ବେଳେ ଖେଚୁଡ଼ି ଭୋଗ, ମଧ୍ୟାହ୍ନ 12ଟା ବେଳେ ମଙ୍ଗଳାପନ୍ନ ପୂଜା କରାଯାଇଥିଲା। ସେଥିରେ ମକର ଚାଉଳ, ଚକା, ପୁଳି ଓ ଅନ୍ନଧୂପ ଲାଗି କରାଯାଇଥିଲା ଓ ମଦନମୋହନଙ୍କୁ ମକର ବେଢ଼ା ପରିକ୍ରମା କରାଯାଇଥିଲା। ଏହି ବେଢ଼ାରେ ମକର ଚାଉଳ, ପାନ, ଗୁଆ, ପୁଳି ଓ ଗଜା ଧରି ମନ୍ଦିର ଚାରିପଟରେ 7 ଫେରା ପରିକ୍ରମା କରାଯାଇଥିଲା। ସନ୍ଧ୍ୟାବେଳେ ଆଳତୀ, ରାତ୍ରଧୂପ ଓ ତାପରେ ପହଡ଼ ପଡ଼ିଥିଲା। ପୂଜକ ମନସୁମନ ମିଶ୍ର, ଶ୍ରୀବତ୍ସ ମିଶ୍ର, ମଳୟକର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ମକର ସଂକ୍ରାନ୍ତି ଉତ୍ସବଟିକୁ ସମ୍ପୂର୍ଣ୍ଣ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଆରମ୍ଭ ହୋଇଯାଇଛି ବୌଦ୍ଧ ମହୋତ୍ସବ। ବହୁ ପ୍ରତୀକ୍ଷିତ ବୌଦ୍ଧ ଜିଲ୍ଲାର ବୌଦ୍ଧ ମହୋତ୍ସବ ସ୍ଥାନୀୟ କଚେରୀ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ଭବ୍ୟ ସମ୍ବର୍ଦ୍ଧନା ସହିତ ଦିବ୍ୟଜ୍ୟୋତି ମଞ୍ଚକୁ ଜିଲ୍ଲାର ବିଭିନ୍ନ କଳାକାରମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ, ବ୍ୟାଣ୍ଡ ବାଜା, ହରିବୋଲ, ହୁଳୁହୁଳି ସହିତ ଅଣାଯିବା ପରେ ଅତିଥିମାନଙ୍କ ଦ୍ୱାରା ମଞ୍ଚ ପୂଜା କାର୍ଯ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହିଧର ରଣା, ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥିମାନଙ୍କୁ ଲୋକସମ୍ପର୍କ ଓ ସୂଚନା ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମା ସମଲେଶ୍ୱରୀ କଳା ବିକାଶ କେନ୍ଦ୍ର ନରେନ୍ଦ୍ରପୁରା, ଗଞ୍ଜାମ ଯୋଡ଼ିଶଙ୍ଖ ରଣପୁରା, ସପ୍ତର୍ଷି ରାୟ ଏବଂ ସାଥୀ ଶିବତାଣ୍ଡବ ଓ ବାରବାରୀ ଡ୍ୟାନ୍ସ, ଘୁଙ୍ଗୁରୁ କଳା ପରିଷଦ, ବାଉଁଶ ଶୁଣି ଘୁଡ଼ିକି ନୃତ୍ୟ, ମୟୂରୀ, ଖଟଖଟିଆ ସମ୍ବଲପୁରୀ ଲୋକନୃତ୍ୟ ପ୍ରମୁଖ ଜବାହର ନବୋଦୟ ବିଦ୍ୟାଳୟ ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ସହିତ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ସେଣ୍ଟ ଜାଭିୟର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମେକ୍ ଇନ୍ ବୌଦ୍ଧ ସଙ୍ଗୀତ ପରିବେଷଣ କରିବା ସହିତ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଟ୍ରଫ ଜାତୀୟ ପତାକା ଧରି ବୌଦ୍ଧ ମହୋତ୍ସବର ପଲ୍ଲୀଶ୍ରୀ ମେଳା ପଡ଼ିଆକୁ ପରିକ୍ରମା କରିଥିଲେ।
କରୋନା କଟକଣା ଯୋଗୁଁ 2 ବର୍ଷ ଆମର ଏଇ ପଲ୍ଲୀଶ୍ରୀ ମେଳା ବହୁତ ଉତ୍ସବଟା ହେଇପାରୁନଥିଲା, ଯାହାକି ଆମ କମ୍ ଲୋକଙ୍କ ମାଧ୍ୟମରେ ପାଳନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ କଟକଣା ଉଠିଯାଇଛି, କରୋନା କଟକଣା ଆଉ ନାହିଁ। ବହୁତ ଉତ୍ସାହିତ ଅଛନ୍ତି କଳାକାରମାନେ। କଳାକାରମାନଙ୍କର ଜୀବନ ଯେଭଳି ଭାବେ ଏଇ 2 ବର୍ଷ କଟିଛି, ତାହା କହିହେବ ନାହିଁ। ଆମର ଏଇ ପଲ୍ଲୀଶ୍ରୀ ମେଳା ଯୋଗୁଁ ବହୁତ କଳାକାର ସୁଯୋଗ ପାଇବେ, ଆମର ଅଞ୍ଚଳର କଳାକାରମାନେ। ମୁଁ ତ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛି, ଆମର ଏଇ ମହୋତ୍ସବ ଆଜି ଖଡ଼ଙ୍ଗ ମହୋତ୍ସବ କୁହନ୍ତୁ, କଣ୍ଟାମାଳ ମହୋତ୍ସବ କୁହନ୍ତୁ, ଆମର କନ୍ଦରାଡ଼ି କୁହନ୍ତୁ, ଆମର ଭୈରବୀ କୁହନ୍ତୁ, ବହୁତ ମହୋତ୍ସବ ଆମର ଅଞ୍ଚଳରେ ଅଛି। ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉ। କାହିଁକି ଗାଁ ଯେବେ ହସିବ ନାହିଁ, ତାହେଲେ ଏଇ ପଲ୍ଲୀଶ୍ରୀ ମେଳା କରି କରି ଆମର ବି ଫାଇଦା ମିଳିବ ନାହିଁ। ତେଣୁକରି ଗୁରୁତ୍ୱ ଦେବାର ଅଛି ଗାଁକୁ, ଗୁରୁତ୍ୱ ଦେବାର ଅଛି କଳାକାରମାନଙ୍କୁ, ଲୁକାୟିତ ପ୍ରତିଭାର ପୁନରୁଦ୍ଧାର ହେବାର ଅଛି, ଉଜ୍ଜୀବିତ କରିବାର ଅଛି। ତାକୁ ଧ୍ୟାନ ଦେବା ସାଙ୍ଗେ ସାଙ୍ଗେ ଗୋଟିଏ କଥା କହିବି, ଯେଉଁଠି କଳା ସଂସ୍କୃତିର ଉନ୍ନତି ନାହିଁ, ସେଠିର ବିକାଶର ଉନ୍ନତି ଆସିବ କୁଆଡ଼ୁ? ତେଣୁକରି କଳା ସଂସ୍କୃତିକୁ ଧ୍ୟାନ ଦିଆଯାଉ।
ଏହି ସମସ୍ତ କାର୍ଯ୍ୟକ୍ରମକୁ ରାଜ୍ୟ ଲୋକକଳା ସଂସ୍କୃତି ସଂଘର ଉପସଭାପତି ଅବନୀ କୁମାର ମିଶ୍ର ଉଦ୍ବୋଧକ ଭାବେ ଦାୟିତ୍ୱ ସମ୍ପନ୍ନ କରିଥିବା ବେଳେ ସ୍ୱତନ୍ତ୍ର ଭାରପ୍ରାପ୍ତ ଅଧିକାରୀ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଭୁବନେଶ୍ୱର ଅମିୟ କୁମାର ଧଳ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବୌଦ୍ଧ ମହୋତ୍ସବ, ପଲ୍ଲୀଶ୍ରୀ ମେଳା ତଥା ଆମର ବୟନିକାର, ଆମର ବୁଣାକାରମାନଙ୍କର ଏ ଯେଉଁ ସମ୍ମିଳନୀ କରାହେଇଛି, ଇଏ ସମାବେଶ ଆଜି ଉଦ୍ଘାଟିତ ହେଇଛି। ଇଏ ଦୀର୍ଘ 5 ଦିନ ଧରି ଚାଲିବ ଏବଂ ଏହି ଅବସରରେ ମେକ୍ ଇନ୍ ବୌଦ୍ଧ କାର୍ଯ୍ୟକ୍ରମ ଆଜି ଆମେ ବିଧିବଦ୍ଧ ଭାବରେ ଘୋଷଣା କରିଛୁ। ଗତକାଲି ଆପଣମାନଙ୍କୁ ସେ ସମ୍ପର୍କରେ ସବିଶେଷ ତଥ୍ୟ ଦିଆହେଇସାରିଛି ଏବଂ ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଏ ଜିଲ୍ଲା ସଂସ୍କୃତି ସମ୍ପନ୍ନ ଜିଲ୍ଲା, ବହୁ ପୁରାତନ ସମୟରୁ ଏ ସହର କେବଳ ନୁହେଁ, ଏ ଅଞ୍ଚଳ ଗୋଟାଏ ଗଡ଼ଜାତ, ପୁରାତନ ଗଡ଼ଜାତ ହିସାବରେ ତାର ଐତିହ୍ୟ ବହନ କରିଛି ଏବଂ ତାକୁ ଉଜ୍ଜୀବିତ ରଖିବା ପାଇଁ, ଅତୀତର ସେଇ କଳା ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ସହିତ ଆଗାମୀ ଦିନରେ ଏ ଜିଲ୍ଲା ଅଧିବାସୀମାନଙ୍କର ସାମଗ୍ରିକ ବିକାଶ ପାଇଁ ଏହି ଉତ୍ସବର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି।
ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ଲୋକପଡ଼ା ବସଷ୍ଟାଣ୍ଡ ନିକଟରୁ ପୁରୁଣା କଟକ ପୋଲିସ ଏକ ବସ୍ତା ଭର୍ତ୍ତି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ, ଜାନୁଆରୀ 12 ତାରିଖରେ ଲୋକପଡ଼ା ବସଷ୍ଟାଣ୍ଡ ନିକଟରେ ଏକ ବସ୍ତାରେ ଗଞ୍ଜେଇ ଧରି ଉଭୟ ପୁରୁଷ ଓ ମହିଳା ଠିଆ ହୋଇଥିବା ବେଳେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ସେଠାରୁ ଗଞ୍ଜେଇ ଜବତ ସହ ଉଭୟଙ୍କୁ ଗିରଫ କରିଥିବା ବେଳେ ଦୁଇ ଅଭିଯୁକ୍ତ ହେଲେ ମାନସ ପ୍ରଧାନ ଓ ସ୍ୱପ୍ନା ଦାସ। ଏହି ଗଞ୍ଜେଇ କାରବାର ପଶ୍ଚିମବଙ୍ଗରୁ ଲିଙ୍କ ଥିବା ନେଇ ଅଭିଯୁକ୍ତ ଦୁଇ ଜଣ କହିଥିବା ବେଳେ ବସ୍ତାରୁ ମୋଟ 12 କେଜି ଗଞ୍ଜେଇ ଜବତ ହୋଇଥିଲା। ଏନେଇ ପୋଲିସ ଉଭୟଙ୍କୁ ଗିରଫ କରିବା ସହ କେସ୍ ନମ୍ବର 9/23ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ନେଇ ପୁରୁଣା କଟକ ପୋଲିସ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲେଶ୍ୱର ଜିଲ୍ଲାର ଉପାନ୍ତ ଭୋଗରାଇ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ ମୁହାଣ ସମେତ ଏହା ସଂଲଗ୍ନ ମୁରଲୀଚଡ଼ା ଓ କୀର୍ତ୍ତନିଆରେ ଚଳିତ ବର୍ଷ ପକ୍ଷୀ ଗଣନା କାର୍ଯ୍ୟ ଶେଷ ହୋଇଛି। ବିଭିନ୍ନ 23 ପ୍ରଜାତିର 8226 ଗୋଟି ପକ୍ଷୀ ଦେଖିବାକୁ ମିଳିଛି ବୋଲି ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ୟପ୍ରାଣୀ ବନାଞ୍ଚଳ ଏସିଏଫ୍ ଦିଗନ୍ତ ଶୋଭମ ଚାନ୍ଦଙ୍କ ନେତୃତ୍ୱରେ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଅଶ୍ୱିନୀ କୁମାର ଦାସ, ଜଳେଶ୍ୱର ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରିଣୀ ଜୟଶ୍ରୀ ମୁର୍ମୁ, ଉଦୟପୁର ବନପାଳ ପରମାନନ୍ଦ ନାୟକ, ଖଡ଼ିବିଲ ବନରକ୍ଷୀ ସଞ୍ଜୟ କୁମାର ମହାନ୍ତି, ଜଳେଶ୍ୱର ବନରକ୍ଷୀ ରଶ୍ମିତା ବିଶ୍ୱାଳ, ଡାଟା ଏଣ୍ଟ୍ରି ଅପରେଟର କୌଶିକ ରାଉତଙ୍କ ସମେତ ଏଡିଏସ୍ ଗୋପାଳ ଦଳାଇ, ଶ୍ରୀନିବାସ ବେହେରା, ରାଜୀବ ଖିଲାର, ସୁଧୀର ଜେନା ଓ ହରିଶଙ୍କର ସାହୁ ପ୍ରମୁଖ ଏହି ପକ୍ଷୀ ଗଣନାକାରୀ ଟିମ୍ରେ ସାମିଲ ହୋଇଥିଲେ। ସେମାନେ 23 ପ୍ରଜାତିର ପକ୍ଷୀ ଗଣନା କରିଥିବା ବେଳେ ମୋଟ 8226ଟି ପକ୍ଷୀ ଚିହ୍ନଟ କରାଯାଇଛି ବୋଲି ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସେଣ୍ଡ ପାଇପର ଭଳିଆ ଆଠ ନାଲି।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଓଡ଼ିଶାରେ ବାଜି ସାରିଛି ହକି ବିଗୁଲ। ବୁଧବାର କଟକର ବାରବାଟୀ ଷ୍ଟାଡିୟମରେ ବଲିଉଡର ନାମୀଦାମୀ କଳାକାରଙ୍କ ଉପସ୍ଥିତିରେ ହକି ବିଶ୍ୱକପ୍ର 15ତମ ସଂସ୍କରଣ ଆରମ୍ଭ ହୋଇଛି। କାର୍ଯ୍ୟସୂଚୀ ଅନୁଯାୟୀ ଆଜିଠାରୁ ମ୍ୟାଚ୍ ଆରମ୍ଭ ହେବ। ଏଥିପାଇଁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ପ୍ରଥମ ଦିନରେ ଚାରୋଟି ଲିଗ୍ ମ୍ୟାଚ୍ ଖେଳାଯିବ। କଳିଙ୍ଗ ଷ୍ଟାଡିୟମରେ ଅପରାହ୍ନ 1ଟାରେ ପ୍ରଥମ ମ୍ୟାଚ୍ ଆର୍ଜେଣ୍ଟିନା ଦକ୍ଷିଣ ଆଫ୍ରିକାକୁ ଭେଟିବ। ଏହାପରେ ଅପରାହ୍ନ 3ଟାରେ ଦ୍ୱିତୀୟ ମ୍ୟାଚ୍ ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ ମଧ୍ୟରେ ଖେଳାଯିବ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଅପରାହ୍ନ 5ଟାରେ ଇଂଲଣ୍ଡ ୱେଲ୍ସକୁ ଭେଟିବା ପରେ ରାତି 7ଟାରେ ଭାରତ ସ୍ପେନ୍କୁ ଭେଟିବ। ଆୟୋଜକ ଭାରତ ପ୍ରଥମ ମ୍ୟାଚ୍ ସ୍ପେନ୍ ବିପକ୍ଷରେ ରାଉରକେଲାର ନବନିର୍ମିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳ ଅଭିଯାନ ଆରମ୍ଭ କରିବ। ଗ୍ରାହାମ ରିଡଙ୍କ ପ୍ରଶିକ୍ଷଣ ଓ ହରମାନପ୍ରୀତ ସିଂହଙ୍କ ନେତୃତ୍ୱରେ ଭାରତୀୟ ଯୁବ ଦଳ ବିଶ୍ୱ ହକି କପ୍ ଜିତିବାର 48 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇବାର ଲକ୍ଷ୍ୟ ରଖି ପଡ଼ିଆକୁ ଓହ୍ଲାଇବେ। ଭାରତ ପ୍ରଥମ ତଥା ଏକମାତ୍ର ବିଶ୍ୱକପ୍ 1975ରେ କ୍ୱାଲାଲାମ୍ପୁରରେ ଅଜିତ ପାଲ ସିଂହଙ୍କ ଅଧିନାୟକତ୍ୱରେ ଜିତିଥିଲା। ହକି ବିଶ୍ୱକପ୍ ଭାରତରେ ଚତୁର୍ଥ ଥର ଆୟୋଜିତ ହେଉଥିବା ବେଳେ ଓଡ଼ିଶା କ୍ରମାଗତ ଦ୍ୱିତୀୟ ଥର ପାଇଁ ଆୟୋଜନ କରୁଛି। ଭୁବନେଶ୍ୱରରେ 2018ରେ ବିଶ୍ୱକପ୍ ଖେଳାଯାଇଥିବା ବେଳେ ଚଳିତ ଥର ଭୁବନେଶ୍ୱର ସମେତ ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ଆୟୋଜିତ ହେଉଛି। ହକି ବିଶ୍ୱକପ୍ ପାଇଁ ରାଉରକେଲାରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମିତ ହୋଇଥିବା ବେଳେ ହକି ପ୍ରେମୀଙ୍କ ମଧ୍ୟରେ ନାଇଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ପ୍ରତିଯୋଗିତାରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ 17 ଦିନରେ ମୋଟ 44ଟି ମ୍ୟାଚ୍ ଖେଳାଯିବ। 29ରେ କଳିଙ୍ଗ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଶିକ୍ଷୟିତ୍ରୀଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ, ଯାହାକି ଅଭିଯୋଗ ଆଣିଛନ୍ତି ଜଣେ ପୂର୍ବତନ ବିଧାୟକ। ତେବେ ଏହି ଶିକ୍ଷୟିତ୍ରୀ ଜଣଙ୍କ ସବୁବେଳେ ନିଜ ମନମୁଖୀରେ କାର୍ଯ୍ୟ କରନ୍ତି, ଯାହାକି ଅଭିଭାବକଠୁ ଆରମ୍ଭ କରି ଛୋଟ କର୍ମଚାରୀମାନେ ଏହି ବିଷୟରେ ଶିକ୍ଷୟିତ୍ରୀଙ୍କୁ କହିଲେ ତାଙ୍କୁ ନାଲି ଆଖି ଦେଖାଇ ଧମକ ଦେଇଥାନ୍ତି। ତେବେ ଶିକ୍ଷୟିତ୍ରୀ ଜଣକ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛନ୍ତି ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ କେଏସଡିଆ ସେବାଶ୍ରମ ତଥା ଉଚ୍ଚ ବିଦ୍ୟାଳୟରେ ଜାନୁଆରୀ 2020 ମସିହାରେ ସେ ଯୋଗ ଦେଇଥିଲେ। ହଁ ଆଜ୍ଞା, ଏଥିପାଇଁ ଆମେ ଏହି କଥା କହୁଛୁ ଯେ ଏହି ମ୍ୟାଡ଼ାମଙ୍କ ଉପରେ ବଡ଼ ବଡ଼ ଅଫିସରଙ୍କ ହାତ ରହିଛି ଯେ ଦୀର୍ଘ 2 ବର୍ଷ ହେଲା ତାଙ୍କ ବିରୋଧରେ ଅଭିଯୋଗରୁ ଅତି ଗୁରୁତର ଅଭିଯୋଗ ଆସୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୋଧରେ କେବଳ ତଦନ୍ତକୁ ଛାଡ଼ିଦେଲେ ଉପସ୍ଥିତ ପ୍ରଶାସନିକ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାହସ କରିପାରୁନାହାନ୍ତି। ଅପରପକ୍ଷରେ ଶ୍ରୀମତୀ ତପନ ହଷ୍ଟେଲର କ୍ୟାସବୁକ୍ ଅପ୍ ଟୁ ଡେଟ୍ ନ କରିବା, ଷ୍ଟକ୍ ରେଜିଷ୍ଟର ଠିକ୍ ଭାବରେ ପରିଚାଳନା ନ କରିବା, ଛାତ୍ରୀ ନିବାସର ଚାଉଳ ହେରଫେର କରିବା, ଗତ 2022 ମାର୍ଚ୍ଚ ଠାରୁ ଠିକ୍ ଭାବରେ ଛାତ୍ରବୃତ୍ତି ପ୍ରଦାନ ନ କରିବା ଭଳି ଗୁରୁତର ଅଭିଯୋଗ ହେବା ପରେ ବି କେବଳ ଜିଲ୍ଲା ମଙ୍ଗଳ ଅଧିକାରୀ 2 ଜାନୁଆରୀ 2023 ତାରିଖ ଦିନ ଶ୍ରୀମତୀ ତପନଙ୍କୁ କାରଣ ଦର୍ଶାଇ ନୋଟିସ୍ ଜାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ତାର କୌଣସି ଉତ୍ତର ରଖିନଥିବା ସୂଚନା ମିଳିଛି। ତେବେ ଜାନୁଆରୀ 6 ତାରିଖ ଦିନ ଆଉ ଏକ ସାଂଘାତିକ ଅଭିଯୋଗ ଯୋଡ଼ି ହୋଇଯାଇଛି ଏହି ମ୍ୟାଡାମଙ୍କ ବିରୋଧରେ। ତେବେ ଘଟଣାଟି ହେଉଛି, ଜାନୁଆରୀ 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ଜାନୁଆରୀ 6 ତାରିଖ ଦିନ ମ୍ୟାଡାମଙ୍କ ପୁତୁରା ହଷ୍ଟେଲର 2 ଜଣ ଛାତ୍ରୀଙ୍କୁ ନିଜ ସ୍କୁଟିରେ ବସାଇ ବାହାର ବୁଲାଇବାକୁ ନେଇଯାଇଥିବା ବେଳେ ପୁଣି 7 ତାରିଖ ଦିନ ସେହି 2 ଜଣଙ୍କ ମଧ୍ୟରୁ ଜଣେ ଛାତ୍ରୀକୁ ସ୍କୁଟି ଶିଖାଇବା ବାହାନାରେ ନିକଟରେ ଥିବା ପୋଖରୀ ପାଖ ଜଙ୍ଗଲକୁ ନେଇଯାଇଥିଲେ, ଯାହାକୁ ନେଇ ଅନ୍ୟ ଛାତ୍ରଛାତ୍ରୀ ଏବଂ ସେବାଶ୍ରମର ମେଟ୍ରନ୍ ଅଭିଯୋଗ କରିବାରୁ ସ୍କୁଟି ସହ ସେମାନେ ହଷ୍ଟେଲକୁ ଫେରି ଆସିଥିଲେ। ସେହି 2 ଜଣ ଛାତ୍ରୀଙ୍କୁ ତାଙ୍କ ପୁତୁରା ଦୁର୍ବ୍ୟବହାର କରିଥିବା ନେଇ ଏକ ସାଂଘାତିକ ଅଭିଯୋଗ ଆସିଛି। ତେବେ ଏ ଘଟଣା ପରେ ମ୍ୟାଡାମ ନିଜ ପୁତୁରାକୁ କୌଣସି ପ୍ରଶ୍ନ ନ ପଚାରି ବାହାରକୁ ଯାଇଥିବା 2 ଜଣ ଛାତ୍ରୀଙ୍କ ସମେତ ସମସ୍ତଙ୍କୁ ନାଲିଆଖି ଦେଖାଇବା ସହିତ ଏକଥା ବାହାରେ ପ୍ରକାଶ ନ କରିବାକୁ ତାଗିଦ କରିଥିଲେ। ତେବେ ରାତିରେ ଛାତ୍ରୀ ଏବଂ ମେଟ୍ରନଙ୍କ ପାଖରୁ ଅଭିଯୋଗ ପାଇ ଘଟଣା ଏତେ ଗମ୍ଭୀର ଥିଲା ଯେ ଠାକୁରମୁଣ୍ଡା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ ସାହୁ 8 ତାରିଖ ସକାଳ ପ୍ରାୟ 6ଟା 30 ମିନିଟ୍ ସମୟରେ ହଷ୍ଟେଲରେ ପହଞ୍ଚି ତଦନ୍ତ କରିଥିଲେ। ଏ ବିଷୟରେ ସୂଚନା ପାଇ ଆମ ପ୍ରତିନିଧି ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ ସାହୁଙ୍କୁ ଯୋଗାଯୋଗ କରିଥିଲେ। ତେବେ ଏହି ଘଟଣା ବିଷୟରେ ବୁଝିବାରୁ ଏହା ସତ୍ୟ ବୋଲି ସ୍ୱୀକାର କରିବା ସହିତ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଏବଂ ଶ୍ରୀମତୀ ତପନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉପସ୍ଥିତ ଅଧିକାରୀଙ୍କୁ ଲେଖି ଜଣାଇଛନ୍ତି ବୋଲି କହିଥିଲେ। ତେବେ ଅନ୍ୟ ସମୟରେ ଏହି ମ୍ୟାଡାମଙ୍କର ପୁରୁଷ ସମ୍ପର୍କୀୟମାନେ ଆସି ଏହି ହଷ୍ଟେଲରେ ରହିବା ସହ ଛାତ୍ରୀମାନଙ୍କୁ କମେଣ୍ଟ ପାସ୍ କରିଥାନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏଠି ପ୍ରଶ୍ନ ଉଠେ, ଛାତ୍ରୀ ହଷ୍ଟେଲରେ କୌଣସି ପୁରୁଷ ଲୋକ ନ ରହିବାର ନିୟମ ଥିଲେ ମଧ୍ୟ କାହା ସାହସରେ ଏହି ମ୍ୟାଡାମ ଜଣଙ୍କର ନିଜ ସମ୍ପର୍କୀୟ ପୁରୁଷ ଲୋକଙ୍କୁ ଆଣି ଏଠାରେ ରଖିଥାନ୍ତି? ତେବେ ଏହି ମ୍ୟାଡାମଙ୍କ ବିରୋଧରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଛାତ୍ରଛାତ୍ରୀମାନେ ମକର ଛୁଟିରେ ଘରକୁ ଗଲେ ଆଉ ହଷ୍ଟେଲକୁ ଫେରିବେ ନାହିଁ ବୋଲି ସୂଚନା ମିଳିଛି। ତେବେ ଘଟଣା ବିଷୟରେ ପ୍ରତିକ୍ରିୟା ନେବା ପାଇଁ ଆମ ପ୍ରତିନିଧି ଶିକ୍ଷୟିତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାରର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଦେଖିବାକୁ ବାକି ରହିଲା, ଏହି ସାଂଘାତିକ ଘଟଣା ପରେ ଶ୍ରୀମତୀ ତପନଙ୍କୁ ସୁରକ୍ଷା ବଳରେ ଘୋଡ଼ାଇ ଦିଆଯାଉଛି ନା ଉପରିସ୍ଥ ପ୍ରଶାସନ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେବେ ଏ ଘଟଣାକୁ ନେଇ ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ କ'ଣ କହୁଛନ୍ତି, ଶୁଣନ୍ତୁ।
ବହୁତ ଲଜ୍ଜା ଆଉ ନିନ୍ଦନୀୟ ଘଟଣା ସବୁ ହେଉଛି। ଅନେକ ବିବାଦ ହେଲା ପରେ ବି ଗୋଟେ କେଶଡିଆ ସେବାଶ୍ରମ ସ୍କୁଲରେ ଆଦିବାସୀ ହରିଜନ ଛୁଆ ସେଠି ରହୁଛନ୍ତି, ଝିଅ ପିଲା ରହୁଛନ୍ତି, ଯେଉଁଥିରେ ସରକାରର ନିୟମ ଅଛି ଯେ ସେବାଶ୍ରମରେ, ଆଶ୍ରମରେ କୌଣସି ପୁରୁଷ ପିଲା ସେଠି ରହିବେ ନାହିଁ। କିନ୍ତୁ ଦୁର୍ଭାଗ୍ୟ ଯେ ହେଡ଼ମିଷ୍ଟ୍ରେସ୍ର ତାଙ୍କର ନିଜର ସମ୍ପର୍କୀୟ ଯେଉଁମାନେ ଯୁବକ ପିଲା ରହୁଛନ୍ତି, ଯାହାଫଳରେ ଆଦିବାସୀ ଝିଅମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର ଚାଲିଛି, ତାଙ୍କୁ ଜବରଦସ୍ତ ପିକନିକ୍ ବୁଲିବା ପାଇଁ ନେଉଛନ୍ତି, ହାଟ ବୁଲିବା ପାଇଁ ନେଉଛନ୍ତି, ବଜାର ବୁଲିବା ପାଇଁ ନେଉଛନ୍ତି। ଯେତେ ବାରମ୍ବାର କହିଲା ଫଳରେ ବି ସରକାରର ନିଦ ଭାଙ୍ଗୁନି, ପ୍ରଶାସନର ଦୃଷ୍ଟି ଦେଉନାହାନ୍ତି। ଇଏ କ'ଣ, କାହାର ଇଏ ବାଉ ଛାୟା ତଳେ ଇଏ ମାଷ୍ଟାଣଟି ରହୁଛି? ଏଇଟା ଅତି ଏ ଅଞ୍ଚଳ ପାଇଁ ଗୋଟେ ଅତି ଲଜ୍ଜାଜନକ କଥା, ଅତି ନିନ୍ଦନୀୟ, ଦୁର୍ଭାଗ୍ୟ। ଆମ ନିଶ୍ଚିତ ଭାବରେ ପ୍ରେସ୍ ମାଧ୍ୟମରେ ବା ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କର ଆଖି ଖୋଲିବା ପାଇଁ, ଦୃଷ୍ଟି ଦେବା ପାଇଁ ମୁଁ ନିବେଦନ ନିଶ୍ଚିତ କରିବି। ଯଥାଶୀଘ୍ର ୟାର ସମାଧାନ ହେବା ଦରକାର, ନଚେତ୍ ବାଧ୍ୟ ହେଇକି ଆମମାନଙ୍କ ହସ୍ତକ୍ଷେପ କରିବାକୁ ପଡ଼ିବ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। 1984 ମସିହାରୁ ବିଶ୍ୱ ବନ୍ଦିତା ସନ୍ନ୍ୟାସୀ ତଥା ମହାନ ଦାର୍ଶନିକ, ଆଧୁନିକ ଭାରତର ଆଧ୍ୟାତ୍ମିକ ଜାଗରଣ ଜନକ ତଥା ଯୁବମାନସର ଆଇନ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ ଓ ଚିନ୍ତାଧାରାକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜାନୁଆରୀ 12 ତାରିଖକୁ ଭାରତ ସରକାର ଜାତୀୟ ଯୁବ ଦିବସ ଭାବେ ପାଳନ କରାଯାଉଛି। ରାଷ୍ଟ୍ର ନିର୍ମାଣରେ ଯୁବକମାନଙ୍କ ଭୂମିକା ଅନନ୍ୟ। ଯୁବପିଢ଼ି ହେଉଛନ୍ତି ଭାରତର ଭବିଷ୍ୟତ। ଦେଶ ନିର୍ମାଣ ଓ ବିକାଶରେ ଯୁବବର୍ଗଙ୍କ ଶକ୍ତି ଓ ସାମର୍ଥ୍ୟକୁ କିଭଳି ନିବେଶ କରାଯାଇପାରିବ, ସ୍ୱାମୀଜୀ ଦିଗ୍ଦର୍ଶନ ଦେଇଥିଲେ। ସନାତନ ଧର୍ମ, ବେଦାନ୍ତ ଦର୍ଶନ ଏବଂ ଯୋଗ ଦର୍ଶନକୁ ପାଶ୍ଚାତ୍ୟ ଜଗତରେ ସୁପରିଚିତ କରାଇବାରେ ବିବେକାନନ୍ଦଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ସେହି ମହାନ ଆଧ୍ୟାତ୍ମିକ ସନ୍ଥଙ୍କ ଜନ୍ମଦିନରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବିଜେପି, ବିଜେପି ଯୁବ ମୋର୍ଚ୍ଚା, ଏବିଭିପି ତରଫରୁ ଯୁବ ଦିବସ ପାଳିତ ହୋଇଯାଇଛି। ରାଇରଙ୍ଗପୁର ଗୋଲେଇ ଛକରୁ ଏକ ବିଶାଳ ଶୋଭାଯାତ୍ରା ରାଇରଙ୍ଗପୁର ବିଧାୟକ ଶ୍ରୀ ନବଚରଣ ମାଝୀଙ୍କ ନେତୃତ୍ୱରେ ସ୍ଥାନୀୟ ଗୋଲେଇ ଛକଠାରୁ ରାଇରଙ୍ଗପୁର ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ବିଦ୍ୟାଳୟ ପରିସରରେ ଥିବା ସ୍ୱାମୀ ବିବେକାନନ୍ଦଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଯେଉଁ ଆମେ ଯୁବ ଦିବସ ପାଳନ କଲୁ, ଏଇଟା ଭାରତ ସରକାର 1985 ମସିହାରେ ଇଏ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନଟାକୁ ଯୁବ ଦିବସ ଭାବରେ ପାଳନ କରାଗଲା। କାରଣ ସେ ଅନେକ କମ୍ ବୟସ ଭିତରେ ତାଙ୍କର ଜୀବନ ଚାଲିଯାଇଛି ଏବଂ ଜୀବନ ଚାଲିବା ଭିତରେ ଏତେ କାମ ସେ କରିଛନ୍ତି, ଯାହାକି ଏ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ସେଠି ଆପଣ ଜାଣିଥିବେ ଯେ ଚିକାଗୋରେ ଯେଉଁ ଆଧ୍ୟାତ୍ମିକ ଚେତନାର ଯେଉଁ ବୈଠକ ହେଇଥିଲା, ସେତେବେଳେ ସମସ୍ତେ ମାନେ ଏତେ ନିମ୍ନ ଦୃଷ୍ଟିରେ ତାଙ୍କୁ ଦେଖୁଥିଲେ, ନୀଚ ଦୃଷ୍ଟି, ଏ ସାଧାରଣ ଧୋତିବାଲା ଏ ସନ୍ନ୍ୟାସୀ କ'ଣ କହିବ? କିନ୍ତୁ ଯେଉଁ ପ୍ରକାର ଭାବରେ ସେ ସମ୍ବୋଧନ କଲେ ସାରା ବିଶ୍ୱକୁ, ପ୍ରିୟ ମୋର ଆମେରିକା ବାସୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଏ ପ୍ରକାର ଯେଉଁ ସମ୍ବୋଧନ କଲେ ଏବଂ ସମସ୍ତ ଧର୍ମକୁ ସେ ଯେଉଁ ସମ୍ମାନ ଦେଲେ, ସେଥିପାଇଁ ଆଜି ସାରା ବିଶ୍ୱରେ ତାଙ୍କୁ ଲୋକ ମନେ ପକାଉଛନ୍ତି। ଏବଂ ଯିଏ ମାର୍ଗଦର୍ଶନ ଯେଉଁଟା ଦେଇଛନ୍ତି ଯେ ଆମର ଯେଉଁ ଶକ୍ତି ଅଛି, ସ୍ପିରିଚୁଆଲ ଶକ୍ତି, ସେଇ ଆଧାରରେ ଆମେ ଯଦି ଅନୁପ୍ରାଣିତ ହେବା, ତାହେଲେ ଅନେକ କାର୍ଯ୍ୟ, ବିଭିନ୍ନ ପ୍ରକାର କାର୍ଯ୍ୟ ସେଇଟା ସଫଳତା ଲାଭ କରିବ। କିନ୍ତୁ ଏଇ ପଛରେ ରହସ୍ୟ ନିଶ୍ଚିତ ରୂପରେ ଅଛି। କାହିଁକି ସେଇଥିପାଇଁ ଆମେ ମନ୍ଦିର ଯାଉଛୁ, ମସଜିଦ ଯାଉଛୁ, ଗିର୍ଜା ଯାଉଛୁ, ଜାହିରା ଯାଉଛୁ। ନିଶ୍ଚିତ ରୂପରେ ଅନ୍ତର୍ନିହିତ ଶକ୍ତି ଅଛି। ତେଣୁ ଏଟାକୁ ପାଥେଇ କରି ଆମେ ଆଗକୁ ଯିବାର ଅଛି ଏବଂ ଯାହା ଯାହା ଉପଦେଶ ଯେଉଁ ବାଣୀ ଦେଇଛନ୍ତି, ତାର ମାର୍ଗକୁ ଯଦି ଆମେ ତାର ମାର୍ଗରେ ଚାଲିବା, ତାହେଲେ ନିଶ୍ଚିତ ରୂପରେ ଏ ଦେଶର, ଜାତିର ଏ ମଙ୍ଗଳ ସୁନିଶ୍ଚିତ ହେବ। ଆଉ ୟାଙ୍କୁ ଯେଉଁ ପ୍ରକାର ଆଜି ସାରା ବିଶ୍ୱ ଚିହ୍ନୁଛି, ନିଶ୍ଚିତ ରୂପରେ ତାଙ୍କର ଆଗାମୀ ଦିନରେ ତାଙ୍କର କାର୍ଯ୍ୟକଳାପ ଲୋକଙ୍କୁ ପସନ୍ଦ କରିବେ।
ଯୁବକ ଓ ଛାତ୍ରମାନେ ମହାନ ଆଧ୍ୟାତ୍ମ ପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଯୁବକ ଓ ଛାତ୍ରମାନଙ୍କୁ ପରାମର୍ଶ ଦେଇଥିଲେ।
ସାରା ବିଶ୍ୱ ଆଜି ଯୁବା ଦିବସ ଭାବରେ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସମସ୍ତ ଭାରତର ଯୁବକମାନଙ୍କୁ ସଂଗଠିତ ହୋଇ ୟଙ୍ଗ ଇଣ୍ଡିଆ ରନ୍ରେ ଯୋଗ ଦେବା ପାଇଁ ଆହ୍ୱାନ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ଯୁବ ମୋର୍ଚ୍ଚା ତରଫରୁ ଆଜି ରାଇରଙ୍ଗପୁରରେ ଗୋଟେ ମାରାଥନ୍ ଦୌଡ଼ର କାର୍ଯ୍ୟକ୍ରମ ରହିଥିଲା। ଆମେ ଗୋଲେଇଠାରୁ ଆସି ରାଇରଙ୍ଗପୁର କଲେଜ ପର୍ଯ୍ୟନ୍ତ ଆସିଥିଲୁ ଏବଂ ମୁଁ ଧନ୍ୟବାଦ ଦେବି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନେ ଆସି ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।